Your English talking is very good. Central minister କିଏ ଜାଣିଛ? କ'ଣ ରଙ୍ଗ ନମ୍ବର? ଏ, ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ କହିଲୁ? ତୋ ଘର କୋଉଠି କହିଲୁ? ହାଏ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ମୁଁ ଦୁଃଖିତ କି ମୋର କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିଲାଗି ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଆଜି ଗୋଟେ ଆମର କଲେଜ ସାଙ୍ଗ, ଆଗେ ମୋ ସାଙ୍ଗମାନେ ଅଛନ୍ତି ମୋ ପାଖରେ। ତ କିଏ ତୁ କହିଦେ।
ନାଗେଶ।
ତୁ କିଏ?
ଦୀପୁ।
ତୁ କିଏ?
ସୁଜିତ।
ତ ଏମାନେ ମୋ ସାଙ୍ଗ। ତ ଆଜି ଗୋଟେ ଇଏ ହେଲା ନାଗେଶ ମୋ ସାଙ୍ଗ ଯିଏ, ସିଏ ତା ମୁଣ୍ଡରେ ଆଜି ପଶିଲା କି ଆମର ଗୋଟେ ସାଙ୍ଗ କଲେଜ ଫ୍ରେଣ୍ଡ ଅଛି ସୁହାନି, ସେ ଇନଷ୍ଟାଗ୍ରାମ ରିଲ୍ସ କରେ, ଭଲ ବି ଓନ୍ ଭଏସ୍ କରୁଛି, ଆମକୁ ବି ତା ରିଲ୍ସ ଭଲ ଲାଗେ। ତ ଆଜି ତା ସହ ଆମେ ପ୍ରାଙ୍କ କଲ୍ କରିବୁ ମଜାରେ ତା
50 बार बोले हैं, पढ़ने लिखने वाले, अबे पढ़ाई लिखाई में ध्यान लगाओ, IAS बनो और देश को संभालो।
କିଛି କଥା କହିବୁ। ତ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଖୋଲ ଖୋଲ ଖୋଲ। ତ ମୋ ନମ୍ବର ତା ପାଖରେ ଅଛି, ତ ମୋ ନମ୍ବର ଲଗେଇଲେ ସେ ଜାଣିଯିବ କି ମୁଁ ବବଲୁ ବୋଲି। ତ ସେଥିଲାଗି ଅଲଗା ନମ୍ବରରୁ ଲଗାଉଛି, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି।
ତାକୁ ଆମେ ଗୋଟେ ଛୋଟିଆ ଆମର ପ୍ରଡ଼କ୍ଟ ଓଡ଼ିଶାରେ ଆମେ ଏଇନା ବାହାର କରୁଛୁ, ଆଉ ଆପଣଙ୍କୁ ଟିକେ ପେଡ୍ ପ୍ରମୋସନ୍ ଦେବା ପାଇଁ ଚାହୁଁଛୁ। ଆପଣଙ୍କର କ'ଣ ରେଟ୍, କେତେ କ'ଣ ନେବେ ରେଟ୍ କୁହନ୍ତୁ।
ହ୍ୟାଲୋ ହ୍ୟାଲୋ, ହଁ, କିଏ ତମେ ଆସିଲନି କ'ଣ କହିଦେଇ ପଇସା ଆଡ଼ଭାନ୍ସ ନେଲ? ସମର ବାବୁ କହୁଥିଲି, ଶର୍ମା ବାବୁ କହୁଥିଲି, ଶର୍ମା ବାବୁ। ମୁଁ କହିଲି ତ ଆସିଲନି। ଶୁଣ ଶୁଣ, ରଙ୍ଗ ନମ୍ବର କାହିଁକି? ଠିକ୍ ନମ୍ବର ଲାଗିଛି ବା।
अच्छा।
ଶୁଣନ୍ତୁ କ'ଣ କହୁଛି। ହ୍ୟାଲୋ, ମୁଁ କହିଲି ତମେ ଆସିବ ବୋଲି କହିଥିଲ, ଆସିଲନି। ଘରକୁ କାମ କରିବାକୁ। ହଁ, ଚାକରାଣୀ। ଆରେ ତମେ ଚାକରାଣୀ ଜବ୍ ତ ହିଁ କରିଛ। ଫାଷ୍ଟରୁ ପୁରା ଫାୟାର। ଆଉ ଥରେ ଲଗେଇବା।
ଏଇଟା ଆଉ ଗୋଟେ ମୋ ନମ୍ବର ଲଗା।
ପୁରା ରାଗିଗଲାଣି, ଫାଷ୍ଟରୁ ରାଗି ଯାଉଛି ପୁରା।
ଆହୁରି କ'ଣ କହିବେ ଦେଖୁନୁ।
କ'ଣ ବା କଲ୍ଟା କାଟିଦେବ କିଏ? କ'ଣ ମାନେ କ'ଣ ଭାବୁଛ କ'ଣ? ମୁଁ କ'ଣ ଛୋଟ ଲୋକ ଭାବୁଛ ନା କ'ଣ? ପଇସା ନେଇଗଲ, ପଇସା ନେଇଗଲ। କ'ଣ କହୁଛ, କ'ଣ କହୁଛ?
अरे कौन भौंक रहा है ये बदतमीज?
ସେଣ୍ଟ୍ରାଲ ମିନିଷ୍ଟର କିଏ ଜାଣିଛ? ହେଁ, ତା ତଳ ତାଙ୍କ ଅଫିସରେ ମୁଁ ଗୋଟେ ଜବ୍ କରୁଛି, ବୁଝିପାରୁଛ? ମୋର ମାସକୁ ଇନକମ୍ କେତେ ଜାଣିଛ? ଆଉ ଜାଣିନା ପୁଣି ଏତେ କଥାବାର୍ତ୍ତା କଲ। ଚାକରାଣୀ କାମ ବୋଲି କାମ କରିବ ବୋଲି କହିଦେଇ ଯାଇଛ, ସକାଳୁ ଆସିନା କ'ଣ ପାଇଁ? ପଇସା କାହିଁ କାଲି ରାତିରେ ନେଇଗଲ ବା?
बड़ा हरामी हो बेटा।
କ'ଣ କାମ କରେ? ବାସନ ମଜା ହେଇନି, ମୋ ସ୍ତ୍ରୀ ଲୁଗା ଶୁଖା ହେଇନି, ସଫା ହେଇନି।
वाह, क्या एक्टिंग कर रहा है।
ଆଉ ବାସନ ମାଜିବାକୁ ପଇସା ନେଇଛୁ ବା? କ'ଣ ରଙ୍ଗ ନମ୍ବର? ଏ, ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ କହିଲୁ? ତୋ ଘର କୋଉଠି କହିଲୁ? କାଲି ଆସି ପଇସା ନେଇକି ଯାଇଛୁ। ପୁରା ରାଗିଗଲା, ପୁଣି କଲ୍ କରି ତାକୁ ରଗେଇବା।
ଆଉ ଗୋଟେ ନମ୍ବର।
ନାଇଁ ନାଇଁ, ସେ ନ ଉଠେଇବ। ହଁ, ମାନେ ତମକୁ ଦେଖ, ମୁଁ ଭଲରେ କହୁଛି, ଶୁଣ। ହ୍ୟାଲୋ।
गजब बेइज्जती है।
ଶୁଣ ଶୁଣ, କୋଉ କାମ କ'ଣ କହୁଛ ବା? କୋଉ କ'ଣ? ତମେ ଶୁଣ, ଆମର କଥା ହେଇଥିଲା କି ତମେ ସକାଳ 7ଟାରେ ଆସିବ, ବାସନ ମାଜିବ, ଆଉ ମୋ ପିଲାପିଲି ଉଠିବେ, ମାନେ ତାଙ୍କ ପାଇଁ ସବୁ ଖାଦ୍ୟ ପ୍ରସ୍ତୁତି କରିବ। ଆମର ଯେଉଁଟା ସକାଳ ମର୍ଣ୍ଣିଂ ଯେଉଁଟା ଆମର ଟିଫିନ୍ ରହୁଛି, ବୁଝିପାରୁଛ? ତ ସେଠି ସବୁ କରିବ, ତାପରେ ଆମର ଲୁଗାପଟା ସବୁ ସଫା କରିବ, ତାପରେ ତମେ ପୁଣି 2ଟା ବେଳକୁ ପଳେଇବ, ଖାଇବି ପଳେଇବ। Okay, I am ସମଝିଂ you are English talking, but I word you talking speaking in English.
ଓକେ, ଶୁଣ, ମୁଁ ତମକୁ କ'ଣ କହୁଛି, ଯଦି ତମେ ଜାଣିନା କି ଜାଣି ତ ଜାଣ, ବୁଝିପାରୁଛନ୍ତି? ଜାଣ, ଶୁଣ, ମାସକୁ 4800 ଦେବି।
ମୁଁ ଜାଣିଛି, ଜାଣିଛି ଭଲ ଭାବରେ, ବଟ୍ ମୁଁ କଥା ହଉଛି।
ଶୁଣ, 4800 ଟଙ୍କା ଦେବି, ବୁଝିପାରୁଛ? ଖାଲି ବାସନଟା ମାଜିବ।
4000, ଯୋଉ କଥା କହୁଛି, 4800 ଟଙ୍କା ଦେଲ, ମୁଁ ଏବେ ପଇସା ଫୋନ ପେ ନମ୍ବର ମତେ ଫୋନ ପେ।
କେତେ ଟଙ୍କା କରିବି? କେତେ ଟଙ୍କା? ଟଙ୍କାଟା ଗଲା ହେଇ ଦେଖ, ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ। ହଉ ଶୁଣ, ତମ ଶୁଣ, ମୁଁ କଥା କହୁଛି, 4800 ଆମର ମାସକୁ ରେଟ୍ ଛିଣ୍ଡେଇ ଦେବା। ଶୁଣ, ତମର ଚାକରାଣୀ ସେଇ ଯେଉଁ ଜବ୍ଟା ତମର ଆକ୍ସେପ୍ଟ କରିବ କି? 4800, ବୁଝିପାରୁଛ? ଖାଇବା ପିଇବା ଦିଆହବ, ସବୁ ଭଲ, ବୁଝିପାରୁଛ?
ନା, ମୁଁ ଆକ୍ସେପ୍ଟ କରିବାକୁ ଚାହେଁ ନା।
ଭାଇ, ଭାଇ, ହଉ, ଠିକ୍ ଅଛି। କିଏ ଆଉ କିଏ ଜବ୍ କରିବ ଯଦି ପଚାରିବ, ଅନଲାଇନ୍ରେ ଆମର ୱେବସାଇଟ୍ଟା ମୁଁ ସେୟାର କରିଦେବି ଲିଙ୍କ୍, ତ ସେଥିରେ କ୍ଲିକ୍ କରିକି ଆପଣ ଜବ୍ରେ ରହିପାରିବେ, ବୁଝିପାରୁଛନ୍ତି? କିଛି ନା, ଖାଲି ବାସନ ମାଜିବେ।
କେହି କରିବେନି, କେହି କରିବେନି। ଆମେ ବାସନ ମାଜିବାକୁ ଚାହୁଁନା, ଆମ ଘରେ ବହୁତ ବାସନ ପଡ଼ିଛି ଆମେ।
ହଁ, ତ ମାଜି ମୁଜି ଆସ ତାକୁ, ଘର ବାସନ ରାତିରେ ମାଜିଦେବ, ଦିନରେ ମୋ ଘର ବାସନ ମାଜିବ।
बड़ा हरामी हो बेटा।
No, I am not interested.
ବହୁତ ବହୁତ, your English talking is very good.
भाई, मजा आया।
Thank, ବହୁତ ବହୁତ, ହଁ, honestly thank.
ଖାଲି ଡାଲମା ଆମ ଘରେ ଟିକେ କରିବ, ବୁଝିପାରୁଛ? ଡାଲେମା, ଡାଲେମା।
ହଉ, ସଇଲା ଏବେ କଥା ସଇଲା। ମୁଁ ତ ଜବ୍ କରିବିନି ମନା କରିଥିଲି, ମୋ ସାଙ୍ଗମାନେ ବି କେହି କରିବେନି, ଏବେ କଥା ସଇଲା।
ତମେ କର ନା। ଆରେ ଭାଇ ଶୁଣ, ମୁଁ କ'ଣ କହୁଛି ଶୁଣ, ତମେ ଏମିତି ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କରୁଛ? ମୁଁ କହିଲି ମୁଁ ସେଣ୍ଟ୍ରାଲ ମିନିଷ୍ଟରର ମାନେ ତା ଅଫିସରେ ଗୋଟେ ଜବ୍ କରୁଛି, ବୁଝିପାରୁଛ? ମୋ ମାସକୁ ଇନକମ୍ 3.5 ଲକ୍ଷ। ବୁଝିପାରୁଛ ନା?
ତମର ଆଉ କିଛି ବଢ଼ଉଛି, 4000, 5000 କରୁଛି।
ହଁ, ଛାଡ଼ ଛାଡ଼, ତମର ଶୁଣ, ତମର ବୋଧେ ପଇସା ପାଇଁ ହଉନି। ମୁଁ କେତେ ପଇସା ଏମିତି ଉଡ଼େଇ ଦେବା, ବୁଝିପାରୁଛ? ମୁଁ ଏମିତି ମୋ ଘରେ କ୍ଷୀର ଆଣି ଯିଏ ଦଉଛି, ମୁଁ ମାସକୁ ତାକୁ ଦଉଛି କେତେ କେତେ ଦିଆହଉଛି ଆମର ଏଠି? କାଲକୁଲେଟର କଲୁ, 10 10 30, 10 30, 10 30।
शाबाश बेटा, बहुत बढ़िया।
30 80, ତାକୁ ଦିଆହଉଛି ମାସକୁ 4 ଲକ୍ଷ। ଆଜ୍ଞା। ଶୁଣନ୍ତୁ, ମୁଁ ଏକ ଭଦ୍ର ବ୍ୟକ୍ତି, ବୁଝିପାରୁଛନ୍ତି? ମୁଁ ସେଥିଲାଗି ମୁଁ ଅଭଦ୍ରାମି କରିବାକୁ ଚାହୁଁନି।
अच्छा, हमको सिखा रिया है।
ମୁଁ ଆପଣଙ୍କୁ ଭଲରେ ଆପଣ ଦେଇ କଥାବାର୍ତ୍ତା କରୁଛି, ତମେ କ'ଣ ତମେ ଦେଇ କଥାବାର୍ତ୍ତା କରୁଛ? କ'ଣ ବା? ଶୁଣନ୍ତୁ ଆପଣ, ଶୁଣନ୍ତୁ, ଆପଣ ରାଜି କି ଡାଲମା କରିବାକୁ? ଆପଣ ଡାଲମା କରିବାକୁ ରାଜି କି? ଆପଣ ଡାଲମା କରିବାକୁ ରାଜି କି? ଏତିକି କୁହନ୍ତୁ, ହଁ ନା? ଆଉ କ'ଣ? ଚିକେନ ତରକାରୀ, ଚିକେନ କରି। ଓକେ, ହଁ, ହ୍ୟାଲୋ। ହଁ, ଆକ୍ଚୁଆଲି ମୋ ପିଏ କଥା ହେଉଥିଲେ।
मस्त जोक मारा रे, ये हंस रे हलकट हंस।
ବୁଝିପାରୁଛନ୍ତି? ହଁ, ଶୁଣନ୍ତୁ, କ'ଣ ହେଇଛି? ଆରେ ମା, ମୁଁ ଶର୍ମା ବାବୁ ବାପା କହୁଛି, ଚିହ୍ନି ପାରୁନ କି? ଆରେ ମୋ ପିଏ କଥା ହେଉଥିଲେ ତମ ସହ। ହଁ, ମୁଁ କହିଲି ତୁ ଆସିଲୁନି କାଲି, କ'ଣ ଆସିଥିଲୁ ଘରକୁ, ପଇସା ପତ୍ର ନେଇ ଗଲୁ, କ'ଣ ଆସିଲୁନି?
ଆପଣରୁ ତୁ ହେଇଗଲି ନା? ଆଚ୍ଛା।
ଆରେ ମା, ମୋତେ ଏଜ୍ ହେଲାଣି ଆସି 70।
खत्म।
वाह, क्या सीन है! वाह, क्या सीन है!
ହଁ, ଭଏସ ଜଣା ପଡୁଛି, ଭଏସ ଜଣା ପଡୁଛି, 70 କି 80 ହେଇଗଲେ।
ହଁ, ତ ମୁଁ କହୁଛି ତୁ କାଲି ପଇସା
ଖୋଲାଖୋଲି କଥା କହ, କଣ ଟପିକ, କଣ ମ୍ୟାଟର କଣ? କିଛି ହେଲ୍ପ ଅଛି କି ମୋ ଠାରୁ ନବାର?
ହଁ, ହେଲ୍ପ ତ ଅଛି, ବାସନ ମାଜିବୁ, ଡାଲମା କରିବୁ, ଡାଲେମା ପୁରା ଡାଲେମା। ମୋ ନାତିଟା କ'ଣ ହଉଛି ଦେଖ, ଡାଲମା କରିବୁ।
ଯଦି କିଛି କାମ ଅଛି ମତେ କହ।
ହଁ, ବାସନ ମାଜିବାର ବଡ଼ କାମ କ'ଣ ରହିଲା?
ଓକେ,
ଏ ମୋ ନାତି କହୁଛି କ'ଣ ଓଉ ରାଇତା କରିବାକୁ।
ଓଉ
ମୋ ଘର?
ଆଜ୍ଞା।
ମୋର ନାଲକୋ ଛକ। नालकुच नालच। हिंदी में नहीं, मेरे साथ बात नहीं करेगा। You are अपना उड़िया में बात करेगा तो।
मुझे बात करने देगा या नहीं देगा? କଥାବାର୍ତ୍ତା କରିବାକୁ ଦବୁ ନା ଦବୁ ନା?
ବରମୁଣ୍ଡା ମୂର୍ତ୍ତି ମାର୍କେଟ କଥା।
ଶୁଣ, ମୁଁ ଶୁଣୁ ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ଆରେ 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 ମୁଁ କ'ଣ କହୁଛି ଶୁଣୁ।
अरे कौन भौंक रहा है ये बदतमीज?
ଜେଜ ଜେଜ, ମାକୁ କୁହ ଡାଲମା କରିବ।
ଏଇ ଡାଲମା କରିବାକୁ କହୁଛି ମୁଁ।
ମତେ ଏତେ କହନି, ମତେ ଖରାପ ଲାଗିଲାଣି, ମତେ ଚିଡି ଲାଗିଲାଣି। ଗୋଟେ ଘଣ୍ଟା ମୋ ସାଙ୍ଗେ ଏତେ ଘଣ୍ଟା।
ହଉ ଛାଡ଼, ତତେ କହିଦଉଛି ହେଲା, ବୁଝିପାରୁଛୁ ତ?
ହଁ, ମୁଁ ଜାଣିଛି, କହ।
ହଁ, ବାସନ ମାଜିବାକୁ ଆସିବୁ ଆଉ ଲୁଗା ସଫା କରିବୁ।
ସତ କହରେ।
ହଉ ଶୁଣୁ, ମୁଁ କହୁଛି ଫାଇନାଲ କହିଲି 5600। 5600 ଲାଷ୍ଟ ରେଟ୍ ଭାଇ, ଆଠୁ ଆଉ ଅଧିକା ହବ ନା ଭାଇ? ତୁ ଯେ 5600, ବାସନ ମାଜିବୁ, ଲୁଗା ସଫା କରିବୁ, ଘର ଝାଡ଼ୁ ମାରିବୁ, ରାଜି?
ଗୋଇଠା ଖାଇବୁ ତୁ ବାସ କାହ୍ନାକୁ ଦେଇଥିଲୁ।
ହଉ ଚାକରାଣୀ, ହଉ ତୁ କାଲିଠାରୁ ଆସିବୁ। ତୁ ଆଜି ଆଇଲୁ ନା, କାଲି ତ ଆଡ଼ଭାନ୍ସ ନେଇଛୁ 3000।
यार, ये कितनी औसम है यार।
ତୁ ମତେ ସାର୍ଟ ଦେଇନୁ, ତୁ କାହ୍ନାକୁ ଦେଇଥିଲୁ, ତୁ ମତେ ସାର୍ଟ ଦେଇନୁ, ତୁ ମତେ ସାର୍ଟ ଦେଇନୁ।
ଜାଗାଟା ମୁଁ ତୁ ବା କାଲି ଆସି ପଇସା ନେଇଥିଲୁ।
ନା, ମତେ ଦେଇନୁ, ତୁ ତ ରଖିଥିଲୁ।
ହ୍ୟାଲୋ, କାହାକୁ ଫୋନ୍ ଦେଇଦେଲାନି। ହ୍ୟାଲୋ। କାହାକୁ ଫୋନ୍
ଆଉ ଫୋନ୍ ଦେଲା ବେଳେ ସୋନିକି ଦେଇଦେ।
ହଁ, ହ୍ୟାଲୋ, ସୁହାନି ଅଛି? ହ୍ୟାଲୋ, ସୁହାନି ଅଛି?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କହିଦବା ଏଥର ସେ କାହାକୁ ଫୋନ୍ ଫାନ୍ ଦେଇ ଦଉଛି। ହ୍ୟାଲୋ, ହଁ ହ୍ୟାଲୋ, ହଁ ମୁଁ କହିଲି ବବୁଲ କହୁଥିଲି। ହ୍ୟାଲୋ, ମୁଁ କହିଲି ବବୁଲ କହୁଥିଲି। ହଁ, ମୁଁ କହିଲି ତୁ ରାଜି ତ? 5500 ନେଇକି, 5500 ନେବୁ, ବାସନ ମାଜିବୁ। ତ କେମିତି ଲାଗିଲା ତତେ ପ୍ରାଙ୍କଟା, କେମିତି ଲାଗିଲା? ତ ଶୁଣ ଶୁଣ, ଏଟା ଆମର ଏଟା ୟୁଟ୍ୟୁବ ଭିଡ଼ିଓ ହଉଥିଲା, ତ ଏଟା ୟୁଟ୍ୟୁବରେ ପୋଷ୍ଟ କରିପାରିବି ତ? ଅପଲୋଡ଼ କରିପାରିବି?
ୟୁଟ୍ୟୁବ ଭିଡିଓ ହଉଥିଲା?
ହଁ, ଏବେ ବି ଅନ୍ ଅଛି କ୍ୟାମେରା। ପ୍ରାଙ୍କ କରିଥିଲି।
ପ୍ରାଙ୍କ କରି ବନେଇଲୁ।
ହଉ, ଶିଆଳ ଆଇଲାଣି। କିଛି ନା, ଆରେ ପ୍ରାଙ୍କ କରିଦେଲି ତୋ ସହ ଫାଇନାଲ। Okay.
ଜଲ୍ଦି ଜଲ୍ଦି କର।
ଡାଲେମା ଡାଲେମା। ତ ଗାଇସ୍, ଫାଇନାଲି ପ୍ରାଙ୍କ ସରିଯାଇଛି। ତ ଭିଡ଼ିଓଟି କେମିତି ହେଇଛି? ଅଭଦ୍ର କ୍ୟାମେରା ଆଗରେ ଚାଲି ପଳଉଛି। ତ ଭିଡ଼ିଓଟି କ'ଣ କେମିତି ହେଇଛି?
ଭାଇ, ଭାଇ କି ସପୋର୍ଟ
କରିବା, ଭାଇ କି ସପୋର୍ଟ।
ଭିଡ଼ିଓଟି କ'ଣ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ।
ଦେଖନ୍ତୁ।
ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜଣାଇ ଭୁଲିବେନି। ଆଉ କ'ଣ କହ?
ଲାଇକ୍ କର, ଭିଡ଼ିଓ ସେୟାର କର, ଭାଇକି ଟିକେ ସବସ୍କ୍ରାଇବ କର ଟିକେ ଉପରକୁ ନିଅ।
ସବସ୍କ୍ରାଇବ କରିବା ଜମା ଭୁଲିବେନି। ଭିଡ଼ିଓ ଆସୁନଥିଲା, ତ ଏବେଠୁ ରେଗୁଲାର ଭିଡ଼ିଓ ଆସିବ।
ଭୁଲିବେନି ମିଷ୍ଟର
ଦେଖା ହବ ନେକ୍ସଟ ବ୍ଲଗରେ। Bye bye.
ଭାଇ, ଭୁଲିବେ।